ଭୁବନେଶ୍ୱରରେ ଅପହୃତ ଶିଶୁକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ବାଲେଶ୍ୱରରୁ ଉଦ୍ଧାର ହୋଇଛି ଅପହୃତ ଶିଶୁ ଏବଂ ବାଲେଶ୍ୱରରୁ ପିଲା ଚୋରକୁ ମଧ୍ୟ ପୋଲିସ ଧରିଛି। ଶିଶୁ ପୁତ୍ରକୁ ଉଦ୍ଧାର କରିଛି କମିଶନରେଟ ପୋଲିସ। ଭୁବନେଶ୍ୱର ଅଣାଯାଉଛି ଶିଶୁପୁତ୍ରକୁ। ଶିଶୁପୁତ୍ରକୁ ବାଲେଶ୍ୱରରୁ ଉଦ୍ଧାର କରି ଭୁବନେଶ୍ୱର ଆଣୁଛି ପୋଲିସ। ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ଅପହରଣକାରୀକୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ମା କୋଳରୁ ଦେଢ଼ ବର୍ଷର ଶିଶୁକୁ ଚୋରି କରାଯାଇଥିଲା। ଅପହରଣ ବେଳର ସିସିଟିଭି ଫୁଟେଜ ଆଧାରରେ ସ୍ୱତନ୍ତ୍ର ଟିମ୍ ତଦନ୍ତ ଜାରି ରଖିଥିଲା ଏବଂ ବର୍ତ୍ତମାନ ଏ ଯେଉଁ ସିସିଟିଭି ଫୁଟେଜ ଆମ ହାତରେ ଲାଗିଥିଲା, ତାକୁ ଆମେ ସେ ଖବର ମଧ୍ୟ ପ୍ରସାରଣ କରୁଥିଲୁ ଏବଂ ପୋଲିସ ହାତରେ ଏ ସଫଳତା ଲାଗିଛି। ନିରଦ, କ'ଣ ପୁରା ଘଟଣା, କିଭଳି ଭାବେ ଶିଶୁପୁତ୍ରକୁ ଉଦ୍ଧାର କରାଗଲା?
ଦେଖନ୍ତୁ, ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା କମିଶନରେଟ ପୋଲିସ, ଆଜି ସକାଳୁ ଭୋରୁ ଖନ୍ତାପଡା ଯୋଉ ରହିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡା ଗାଁ ବୋଇତା, ଖନ୍ତାପଡାର ବୋଇତା ଗାଁରୁ ତାକୁ ଉଦ୍ଧାର କରାଯାଇଛି। ଖନ୍ତାପଡାର ବୋଇତା ଗାଁରୁ ଶିଶୁକୁ ବର୍ତ୍ତମାନ ଉଦ୍ଧାର କରି ପୋଲିସ ଯୋଉ ବ୍ୟକ୍ତି ଜଣକ ତାକୁ ଏଠୁ ନେଇଯାଇଥିଲେ, ତାକୁ ମଧ୍ୟ ଗିରଫ କରାଯାଇଛି। ତାକୁ ମଧ୍ୟ ପୋଲିସ ନେଇକି ଆସୁଛି। ଯାହା ସୂଚନା ମିଳୁଛି, ସେ ଗାଁରେ ଏଇ ଯୋଉ ବ୍ୟକ୍ତି ପିଲାଟିକି ନେଇଯାଇଥିଲେ, ତାଙ୍କର ମଧ୍ୟ ଗୋଟିଏ 3 ବର୍ଷର ଶିଶୁ ଥିଲା, ତାର କିଡନୀ ନଷ୍ଟ ହେଇଯାଇଥିଲା। ହୁଏତ ସେଇ କିଡନୀକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଇଏ ବ୍ୟକ୍ତି ଜଣକ ଏଭଳି ବ୍ୟୂହ ରଚନା କରିଥିବେ ବୋଲି ଆଶା କରାଯାଉଛି। କିନ୍ତୁ ପୋଲିସ ତାଙ୍କୁ ଧରି ଆଣିବା ପରେ ଏଠି ଯେତେବେଳେ ପଚରାଉଚରା କରିବ, ସେତେବେଳେ ସ୍ପଷ୍ଟ ହେବ ଯେ କାହିଁକି, କେଉଁ ପରିସ୍ଥିତିରେ ସେ ବ୍ୟକ୍ତି ଜଣକ ଏ ଯୋଉ ଶିଶୁଟିକୁ ରାମ ମନ୍ଦିର ସାମ୍ନାରୁ ଗୋଟେ ଅନ୍ଧୁଣୀ ମା କୋଳରୁ ନେଇଯାଇଥିଲେ, ଅପହରଣ କରିଥିଲେ। ଅପହରଣ ପଛରେ କଣ ରହିଛି କାରଣ? ଅପହରଣ ପଛରେ ଶିଶୁ ବିକ୍ରି ନା ତାଙ୍କର ଯୋଉ ପିଲାଟି ବର୍ତ୍ତମାନ କିଡନୀ ଫେଲ ହେଇଛି, 3 ବର୍ଷ ପିଲାଟିଏ, ସେ ବ୍ୟକ୍ତିଙ୍କର କିଡନୀ ଫେଲ ହେଇଛି, ସେ ତାକୁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏ ପିଲାଟିକୁ ନଜରକୁ ଆଣିଥିଲେ କି ଏ ପିଲାଟିକୁ ନେଇ
ବିଲକୁଲ, ବୋଧହୁଏ ନିରଦ, ସେହା ହିଁ ହୋଇଥାଇପାରେ। କିନ୍ତୁ ପୋଲିସ ଆସି ପହଞ୍ଚି ସାରିବା ପରେ, ସେ ଟିମ୍ ଆସି ପହଞ୍ଚି ସାରିବା ପରେ ଏକଥା ସ୍ପଷ୍ଟ କରିବେ ଯେ କ'ଣ ପୁରା ଘଟଣା ଥିଲା, କାହିଁକି ସେ ଯୁବକ ଜଣକ ଶିଶୁ ପୁତ୍ରକୁ ମା କୋଳରୁ, ଜଣେ ଦୃଷ୍ଟିବାଧିତ ମା କୋଳରୁ ନେଇଯାଇଥିଲା। ଯାହା ପ୍ରାଥମିକ ସୂଚନା ହସ୍ତଗତ ହୋଇଛି, ଯେଉଁ ବ୍ୟକ୍ତି ଜଣକ ଶିଶୁଟିକୁ ଅପହରଣ କରିଥିଲେ, ତାଙ୍କର ମଧ୍ୟ ଗୋଟେ ଛୋଟ ଶିଶୁଟେ ରହିଛି, ତାର କିଡନୀ ରୋଗ ରହିଛି ଏବଂ ହୁଏତ କିଡନୀ ପ୍ରତିରୋପଣ କରିବା ପାଇଁ, ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ହୁଏତ ଏଭଳି ଘଟଣା ସେ ଘଟାଇ ଥାଇ ପାରନ୍ତି ରାଜଧାନୀରୁ। କିନ୍ତୁ ଏ ବଡ଼ ଖବର ଯେ ରାଜଧାନୀରୁ ଅପହୃତ ଶିଶୁକୁ ଉଦ୍ଧାର କରାଯାଇଛି। ଯେଉଁ ଦୃଷ୍ଟିବାଧିତ ମା କୋଳରୁ ଶିଶୁଟି ଅପହରଣ କରାଯାଇଥିଲା ଏବଂ 48 ଘଣ୍ଟା ପରେ ମଧ୍ୟ ଶିଶୁକୁ ଉଦ୍ଧାର କରାଯାଇ ପାରିନଥିଲା। ସିସିଟିଭି ଫୁଟେଜ ସାମ୍ନାକୁ ଆସିଲା, କିନ୍ତୁ ଏଥିରେ ଯବନିକା ପଡ଼ିଛି। ବର୍ତ୍ତମାନ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି ଏବଂ ମା କୋଳକୁ ବର୍ତ୍ତମାନ ଶିଶୁ ଫେରୁଛି। ମା କୋଳକୁ ତାର ଛୁଆ ବର୍ତ୍ତମାନ ଫେରୁଛି। କମିଶନରେଟ ପୋଲିସକୁ ଏ ବଡ଼ ସଫଳତା ମିଳିଛି ଏବଂ ଆମେ ପୂର୍ବରୁ ମଧ୍ୟ ଏ ସୂଚନା ରଖିଥିଲୁ, ଏକଥା କହିଥିଲୁ ଯେ କମିଶନରେଟ ପୋଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ନାହିଁ। କମିଶନରେଟ ପୋଲିସ କିଭଳି ଭାବେ କାର୍ଯ୍ୟ କରିପାରେ, ଇଏ ହେଉଛି ତାର ଆଉ ଗୋଟେ ଉଦାହରଣ। କିଭଳି ଭାବେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଏ ହେଉଛି ତାର ଆଉ ଏକ ବଡ଼ ଉଦାହରଣ ଯେ ବର୍ତ୍ତମାନ ଦୃଷ୍ଟିବାଧିତ ମା କୋଳରୁ ଅପହରଣ ହୋଇଥିବା ଶିଶୁଟି ବର୍ତ୍ତମାନ ବାଲେଶ୍ୱର ଉଦ୍ଧାର ହୋଇଛି। ଅପହରଣ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ବର୍ତ୍ତମାନ ଭୁବନେଶ୍ୱର ଆସୁଛି ଅପହୃତ ଶିଶୁ।